ଦେଖୁନୁ କେତେ ବଣ। ଗାଇସ୍, ଦେଖ କେତେ ବଡ଼ ସାପଟେ। ସୋ ଗାଇସ୍, ଚାଲ ଗୋଟେ ପଇଡ଼ ହାଣିବା। Hello friends, welcome and welcome back to my channel and Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ବହୁତ କମ୍ ଲୋକ ମୋତେ ଜାଣିଛନ୍ତି। ଆଶା କରୁଛି ଧୀରେ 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 ଏତିକିରୁ ଏତେ ଲୋକ ଜାଣିଯାଆନ୍ତୁ ଆଉ ବହୁତ ଶୀଘ୍ର ସେଇଟା। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ନଡ଼ିଆ ଛଡ଼େଇବା କାମ ମୋତେ ଦିଆହେଇଛି। ଚାଲ ଏବେ ଛଡ଼େଇବା ନଡ଼ିଆ ଚାରିଟା। କାଲି ଆମ ଗଛରୁ ନଡ଼ିଆ ପଡ଼ା ହେଇଥିଲା, ତ ସେଇ ନଡ଼ିଆ ଛଡ଼େଇବା। କ'ଣଟା ଛଡ଼େଇଦେବି? କେତେଟା ଦିଅ? ପଇଡ଼ ନାହିଁ।
ଏଇଗୁଡ଼ା କେଜାଣି, ଏଇଗୁଡ଼ା ତ ଦୂର ହେଉଛି, ଏଇଗୁଡ଼ା ପଇଡ଼ ହେଉଛି।
ହଉଛି, ଟିକେ ଟିକେ କମିଯାଉଛି। ଚାଲ ଗୋଟେ ପଇଡ଼ ହାଣିବା। ଏଇଟା ପଇଡ଼ ବି କ'ଣ ଜାଣିନୁ, ବଡ଼ ଓଜନ ଲାଗୁଛି, ଦେଖିବା। ବୋଉ, ଏ ପଇଡ଼ ନା ନଡ଼ିଆ ହେଇଯାଇଛି ବା?
ଏ ଦୁଲା ଦେଖ, ଫୁଲ ଧରିଥିଲା। ଫୁଲ ଧରନ୍ତି ମୁଣ୍ଡରେ ଫୁଲ।
ବୋଉ ବା, ଏଇଟା ନଡ଼ିଆଟା।
ହଁ।
କହିଲା ପଇଡ଼। ଦେଖୁନୁ।
ଏଇଟା ହାଣେ ନା ନଡ଼ିଆଟା କାଇଁ ହାଣୁଛୁ ନରେ?
ଭୋଗ।
ଭୋଗ ଖାଇଦିଅ।
ତ ନଡ଼ିଆ ଛଡ଼େଇ ଦେଇଛୁ ବୋ। ଦେଖି, ଏଇଟା କେଡ଼ିକିଟେ ବାହାରିଲା, ଛୋଟିଆଟେ ପୁରା। ଆ ପଛରେ ବି ଗୋଟେ ଫୁଲ ଖସି ଦେଇଛି, ମାଙ୍କ ଫୁଲ, ଆମ ଗାଁ ଠାକୁରାଣୀଙ୍କ ଫୁଲ। କେମିତି ଟାଙ୍ଗିବି?
ଏପଟ ସେପଟ ଏମିତି, ଏଇଟା ଏମିତି କରିଦେବୁ, ଦେଇଦେବୁ, କଣ୍ଟାଟେ ଗଳେଇଦେବୁ।
ହଉ।
ଆଇବନି ହାତ।
ସେ ଥୋଇଛି କତା। କତା ଉଞ୍ଚି ଦେବୁ। ହାତ ପଛ ଦରଜ ହେଇଗଲାଣି ମୋର।
ନାଇଁ, ଶୁଖିଗଲେ ଛାଡ଼ିବନି, ଶୁଖିଗଲେ ଟାଣ ହେଇଯିବ। ମୁଁ ପଛକୁ ଉଠିବି।
କିଏ ଆଉ ଚାଲିଲା ନଡ଼ିଆ ନେଇକି ମିତା ଭାଉଜଙ୍କ ପାଖକୁ। ଖାଉଛି ଶୁଦ୍ଧି, ମୁଖ ଶୁଦ୍ଧି। ଆଇଲା ଲାଇନ୍। 20,000 ତାର କଟିଥିଲା।
କଟିଗଲା କି?
କଟିଯାଇଥିଲା। ଗାଇସ୍, ଦେଖ କେଡ଼େ ବଡ଼ ସାପଟେ, ଭଗବାନ! ବୋଲୋ, କେଡ଼େ ବଡ଼ ସାପ ଦେଖୁଛଟି, କିନ୍ତୁ ମରିଯାଇଛି।
ସେଇଠି ତ ଭର୍ତ୍ତି କରିକି ଆଣି ଦେଇଥାନ୍ତୁ।
ତମେ ଯୋଉ ଯିବ ରଥଯାତ୍ରାକୁ, କୋଉ ଦିନଠୁ ଯିବ?
ମୁଁ ଜାଣିନି।
ଚାଲେ।
ଚାଲୁନ।
ମୁଁ ନହେଲେ ଗୁଣ୍ଡିଚାକୁ ପଳେଇବି, ପଳେଇ ଆସିବି, ତମେ ଯିବ ତାପରେ।
ତୁ ପଳା, ମୁଁ ଷ୍ଟଲ୍ ପଡ଼ିଲା ବେଳେ ଯିବି। ଦେଖିବା କ'ଣ ହେଉଛି, ଯିବା କି ନାହିଁ ଠିକ୍ ନାହିଁ ସେମିତି ମୋର। ସୋ ଗାଇସ୍, ଚାଲ ଆମେ ଏବେ ଖାଇବା, ଭୋକ ଲାଗିଲାଣି। ମୁଁ ଯାଇକି ଟିକେ ଟିଭି ଦେଖୁଥିଲି, ତଣ୍ଟି କେମିତି ଶୁଣାଉଥିଲା ବୋଉ। ଚାଲ, ଭୋକ ଲାଗିଲାଣି, ଖାଇବା ଏବେ। କେତେ ଜୋରେ ବର୍ଷା ହେଉଥିଲା ଦେଖିଲ ଟିକେ। ଡାଲିଟା ଟିକେ ଗରମ କରିଦେବା। ଆଁ, ତୁ ଯୋଉଠି ମନ୍ଦା କରିନୁ ସେଇଠି ସାପଟେ କିଏ ଗୋଟେ ମାରି ପକେଇଥିଲା। କି ସାପ ସେଇଟା ମୁଁ ଜାଣିନି, କିନ୍ତୁ ଭିଡ଼ିଓ କରିଛି, ଦେଖେଇବି। ଦେଖୁନୁ କେତେ ବଣ। ସେଇଠି ପକେଇଥିଲେ ସେ ମନ୍ଦାରେ।
ସାପ ବାଡ଼େଇକିରି ସାପ ପଟ ବାଡ଼ଉଛନ୍ତି, ବାରି ଭିତରୁ ଫୋପାଡୁଛନ୍ତି। କିଏ ବାରି ଭିତରୁ ଫୋପାଡୁଛି? ମୁଁ ଟିକେ କରେ ଆଜି ମଲା ସାପଟେ ବାରି ଭିତରୁ ଫୋପାଡ଼ିଥିଲେ। ହେଲା, କିଏ କେଜାଣି ବାରି ଭିତରୁ ଫୋପାଡ଼ିଥିଲା? ମୋ ହାବୁଡ଼େ ପଇଲା କେତେ। ଆଉ ବାରି ଭିତରୁ ସାପ ଫୋପାଡୁଛି, ମାରିକି ଫୋପାଡୁଛନ୍ତି। ଆମର ଜଙ୍ଗଲ ହେଇଛି, କିନ୍ତୁ ଔଷଧ ମାରିକି କରିବୁ, ସେ ବାରି ଭିତରୁ ପକଉଛନ୍ତି।
ସେ ଡରିକି ପଳେଇଲା। ସେ କହିଲା ବୋଧେ ବଞ୍ଚିଯିବି କ'ଣ।
ଦେଖିଛନ୍ତି ବାରି ଆଉ।
ବୋଉ କହିଲା ଛୁରୀଟା ଆଣିଦବ। ବୋଉ, ତୁ ତ ଏତେ କେଟିଛୁ, ଆମେ କଣ ଏତେ ଡେଙ୍ଗା ଡେଙ୍ଗା ହେଲୁ କେଜାଣି? ବାପା କାଟାଗୋରୀ। ଆଉ କାହିଁକି?
ମୁଁ ଖାଇବିନି।
ଆଉ ଗୋଟେ ଆଣୁନୁ, ଦେ ମତେ ନହେଲେ। ସେଇଠି ବା, ସେଇଠି ସୁନ୍ଦୁରିଆ ପତ୍ରଟା ଯୋଉଟା କାଟିଲୁ, ତାର ଅଧାଟା କାଟେ। ଆଉ କଣ ତ ଅଙ୍ଗିନା ଖାଇମୁ ଅଙ୍ଗି ପତ୍ରରେ। ରହ ତାହେଲେ, ମୁଁ ଦେଖିକି କାଟ।
ପାକ କଦଳୀ କଦଳୀଟା ବାଗ କାଠୁଆ।
କଞ୍ଚାଟା କି?
ପାଚିଲା।
ପାଚିଲା।
ପାଚିଲା ଏତେ ଦିନ କିନ୍ତୁ ଗୋଟେ ଭଲ କାନ୍ଧରେ ପଡ଼ିଛି।
ହଁ, ଲଟି ଗୁଡ଼େ ହେଇଯାଇଛି।
ହଁ, ଲଟିଟା ଛାଡ଼ିଦେଲେ ହବ।
ଏଇଟା ବଡ଼ କାନ୍ଦିଟା, ଭଲଟା ନା?
ଲେମ୍ବୁ ଅଛି ନା ନବ?
ଲେମ୍ବୁ ଥିବ କେଜାଣି, ନେଇଯିବା ଗୋଟେ। ଆଜ୍ଞା।
ପାଚି ଯାଇଛି ଲେମ୍ବୁ।
ତା ଭିତରେ କେଯାଏ ପଡୁଥିବ। ହଉ ବୋଉ।
ବୋଉ।
ବୋଉ, ଟିକେ ତୋରାଣୀ ଆଣ, ଚକଡ଼ିଆ ପାଗ କରିବା।
ତୋ ରାଣୀ ରାଣୀ।
ଗାଇସ୍, ଆମର ଆଜି ଟମାଟୋ ବାଇଗଣ ଚକଟା ହବ। ଏଇନେକା ପାଗ ପାଣିଟେ ହବ।
ଆଣେ ନହେଲେ ମୋ ପୁଅ ଖାଇବ।
ଶୁଖିଲା ଲଙ୍କା ସେକା ହେଇଛି।
ଥାଉ, ମୋ ପୁଅ ଖାଇବ। ଆମ୍ବ ହେଲେ ଶସ୍ତା, ଆମ୍ବ ଆଣନ୍ତାନି ନା? ଯାଉଛୁ ହାଟକୁ, ଆମ୍ବ ହେଲେ ପୁରା ଶସ୍ତା।
ରାଇସ୍ ହେଇଗଲା, ଖାଲି ଲଙ୍କା ପଡ଼ିକି ପାଗ ପାଣି, ତଥାପି ରାଗ ନାହିଁ। ଡାଲି, ଆଳୁ ଭର୍ତ୍ତା, ଭାତ, ଆମ୍ବ, ଏଇସବୁ ଜିନିଷ ଆମର। ଆଉ ଖାଇବା, ଆଉ ଚାଲ ଖାଇବା। ବୋପାଲୋ, କି ହାପୁଡ଼ା! ହୁଁ, ଆମେ ଖାଇସାରିଲା ପରେ ଇଏ ଆସିଲା।
ଆଉ ମୁଁ କେତେବେଳେ ଆଇଲିଣି?
ଆଉ କ'ଣ କରୁଥିଲୁ?
ପଇସାଟା ନେଇକି ଆସିବି ନା ସେମିତି ପଳେଇ?
ପଇସାଟା ନେଇକି ଆସିବୁ ନା? ପଇସାଟା ନେଇକି ଆସିବାଟାକୁ ହିଁ ଆସିବା କୁହାଯାଏ। ଆଉ କ'ଣ କେତେବେଳୁ ଆଇଲୁଣି? ବୋପା ମାଲୁ, ଇଏ କି ବୋପା, ଏମିତି କ'ଣ ଛିଙ୍କ? ଦେଖୁନ କେମିତି ବସିକି ଖାଉଛି। ଭିଆଇପିଟା ଇଏ ପୁରା ତ ଆକୁ ବିଞ୍ଚା ହବ। ଲାଇନ୍ ଆମର ଦେଖୁନ କାଟି ଦେଇଛନ୍ତି। ଇଏ ପୁରା ପ୍ରିୟା ଭୋଜ ଭଳିଆ ବସିକି ଖାଉଛି। ଯିଏ ବ୍ରାହ୍ମଣ ସିଏ କହିବ ଆସନଟେ ପକାଅ।
ଯେ ଭାତ ବାଢ଼ିବାକୁ ଆସନଟା ଦବ, ତାପରେ ପାଣିଟା ଧୋଇବ, ତାପରେ ଭାତ ବାଢ଼ିବ।
ପଥର ପକେଇଦେଲା, ଭାତ ଆଣି କରିଦେଲା।
ଭାତ ଆଣି ଗଦେଇଦେଲା।
ଆଉ ଡାଇଲଗଟା ମାନୁ, କୋଉଠି କ'ଣ କରିବ ତମେ?
ଭିଡ଼ିଓ କରିବି।
ଓହୋ।
ମୁଖ ଶୁଦ୍ଧି।
ଲାଇନ କୁଆଡ଼େ ଗଲା?
ଗାଇସ୍, ଆକ୍ଚୁଆଲି ଖଇନି ଛାଡ଼ିଦେଲା, ଦେଖିଲ?
ପୁରା ମୁଁ ଖାଉନି।
ସରି ସରି, ପୁଡ଼ିଆ ଛାଡ଼ିକି, ବାଉଲେ ଖଇନି କହିଥିଲି। ପୁଡ଼ିଆ ଛାଡ଼ିକି ଖାଇଲାଣି ମୁଖ ଶୁଦ୍ଧି। ଏଥିରେ ସବୁ ଭଲ ଜିନିଷ ପଡ଼ିଛି, ଦେଖ। ହୁଁ, ବଢ଼ିଆ ବଢ଼ିଆ ଜିନିଷ ଏଥିରେ ପଡ଼ିଛି।
ଖଇନି ଖାଉନି।
ମାନେ ଆମେ ବି ଖାଇବୁ ନା। ଖଇନି ଖାଉନି ଆଉ, ଛାଡ଼ିଦେଲା। ଏ ସରି, ଖଇନି କହୁଛି, ଗୁଟୁକା ଛାଡ଼ିଦେଲା। ସେଇପାଇଁ ମୁଖ ଶୁଦ୍ଧି ଖାଉଛି, ମୁଖ ଏବେ ଶୁଦ୍ଧି କରୁଛି। ଦେଖେ କେତେ ମନା, ଦେଖେ ଗୋଟେ ମଣିଷର ଯେତେବେଳେ ତମେ ଯେତେ ମନା କର, ତାର ଯଦି ଇଚ୍ଛା ନଥିବ କିଛି ହବନି। ସତ ନୁହଁ? ଦେଖ, ନିଜର ଇଚ୍ଛା ହେଲା, ନିଜେ ଛାଡ଼ିଲା ନା ବୋଉ? ସତ କଥା ନୁହଁ ଏଇଟା? ହେଲେ ବି ହଉ, ଏଇଟା ଚଳିବ। ଆ ଦେହରେ କିଛି ନାହିଁ।
ଏଇଟା ପକେଇଦେଲୁ ନା ନାଇଁ ତା
ଏଇଟା ଭଲ ଜିନିଷଟା। ଆ ଦେହରେ ସବୁ ଭଲ ଜିନିଷ, ପାନ ମଧୁରୀ, ତାପରେ ଲବଙ୍ଗ, ଗୁଜୁରାତି, ଅଳେଇଚ, ଆ ଦେହରେ ସବୁ
ସବୁ
ଜୁଆଣି।
ପଡ଼ୁଛି। ଜୁଆଣି, ହଁ।
ଅଁଳା।
ଜାୟତ୍ରୀ।
ହୁଁ, ସବୁ ପଡ଼ୁଛି ଆ ଦେହରେ।
ଅଁଳା ମୁଁ କାଲି ଗୋଟେ ପାଟିରେ ପକେଇଥିଲି।
ଜାୟତ୍ରୀ।
ଜିରା ସବୁ ପଡ଼ୁଛି ଭଲ ଭଲ।
ଜାୟତ୍ରୀ, ଡାଲଚିନି।
ହୁଁ, ଏଇଠି ସବୁ ଭଲ। ବୋଉଲ ହାତ ମାରିଲ କି ଗରମ ଲାଗୁଛି ମତେ ଆସିକି ଆଉଛି ପଇଲା ନେ।
ଏଇଟା ଏଟା କେତେ ଟଙ୍କା?
30 ଟଙ୍କା।
30 ଟଙ୍କା। କେତେ ଦିନ ଯାଉଛି?
ହଁ, 3 ଦିନ ଯିବ।
3 ଦିନ ନହେଲେ କେତେ ଦିନଠୁ ଖାଇଲାଣି?
ନାଇଁ, ପରଦିନ ତ।
ହୁଁ।
ପରଦିନ, କାଲି ଅଛି।
ଆଣ ବିଛଣାଟା।
ଭାଇ, ସମସ୍ତେ ଗୋଟେ ଗୋଟେ ବିଞ୍ଚଣା ଧରିକି ଦେଖ ବସି ପଡ଼ିଛୁ। ଆମର ଯେତେବେଳେ ବାଳକାଟି ଲାଇନ୍ ଥିଲା, ମାନେ ଏତେ କଟୁ ନଥିଲା। ବାଲିପାଟଣା ଲାଇନ୍ ହେଇକି ଖାଲି ବାରମ୍ବାର କାଟୁଛନ୍ତି ଲାଇନ୍। ଏ ବାଲିପାଟଣା ଲାଇନ୍ ବାଲା କ'ଣ ପାଇଁ ଏତେ କାଟୁଛନ୍ତି କେଜାଣି, ବିଷ ଭଳିଆ ଲାଗୁଛି।
ବିଲ୍ ନେଲା ବେଳକୁ ପଳେଇ ଆଉଛନ୍ତି।
ହଁ, 3 ଘଣ୍ଟା ଆସିକି ହେଲାଣି ଲାଇନ୍ କାଟୁଛନ୍ତି।
ଆଜି ବିଲ୍ କାଟିକି ଗଲେ କାଲିକି ଆଉଛନ୍ତି ହେରି।
ଦିଅ ଦିଅ, କଲିଂ ବେଲ 100 ଥର ମାରିଦଉଛନ୍ତି। ବସିଛୁ ଦାଣ୍ଡ ଦୁଆରେ ବସିକି ବିଞ୍ଚଣା ବିଞ୍ଚିବୁ।
ଝାଳରେ ବୁଡ଼ିକି ପୁରା ଆଣ୍ଠିଏ ହେଲୁଣି। ଝାଳ ଦେହରେ ପୁରା ଗମ ଗମ ହେଇକି ଝାଳ ବାହାରୁଛି।